ନୂଆପଡାରେ ଏକ ନମ୍ବରରେ ରହିବା ପାଇଁ ନବୀନ କରିଦେଲେ ବଡ଼ ରଣନୀତି। ବିଜେଡି ଶିବିରରେ ବାଜିଲା ଶଙ୍ଖ। ନବୀନଙ୍କ ନୂଆ ମୁଭ୍ ଦେଖି ଛାନିଆ ହେଲେଣି ବିଜେପି ଓ କଂଗ୍ରେସ। କଥାରେ ଅଛି, ବାପ ତୋ ବାପ ହୋତା ହେ। ସବୁ ମତକୁ ଭୁଲ ପ୍ରମାଣିତ କରିଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ମଧ୍ୟରେ ଯାହା ଦେଖିନଥିଲା ଆଖି, ଏବେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏହାର କାରଣ ନବୀନଙ୍କ ନୂଆ ଅବତାର। 24 ବର୍ଷ ପରେ ଦିଶିଲା ନୂଆ ଦୃଶ୍ୟ। ଖୁସିରେ ଏବେ ବିଜେଡି ପ୍ରେମୀ। ଯାହା ଘଟିନଥିଲା କାଳେ କାଳେ, ଏବେ ଦିଶିଲା ଉପନିର୍ବାଚନ ବେଳେ। ନୂଆପଡ଼ା ବାଜି ଜିତିବାର ବାଟ ଫିଟିଲା। ହଁ ଆଜ୍ଞା, ବିଜେଡି କରିସାରିଛି ସବୁ ପ୍ରସ୍ତୁତି। ନବୀନଙ୍କ ନୂଆ ଅବତାର ଦେଖି ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ କମ୍ପନ ହେଉଛି। ପ୍ରାର୍ଥୀ ଘୋଷଣା ସମୟରେ ବିଜେଡି ସୁପ୍ରିମୋ ନବୀନ ପ୍ରାର୍ଥୀଙ୍କ ପଛରେ ଛାଇ ଭଳି ରହିବା ବିଜେଡିର ନୂଆ ଷ୍ଟ୍ରାଟେଜି ମଧ୍ୟରୁ ଗୋଟିଏ ବୋଲି ଚର୍ଚ୍ଚା ହେଉଛି। ତେବେ ଦୀର୍ଘ 24 ବର୍ଷର ରାଜନୈତିକ ଅଭିଜ୍ଞତା ମଧ୍ୟରେ ଗତ ନିର୍ବାଚନରେ ସରକାର ବିଜେଡି ହାତରୁ ଚାଲିଯାଇଛି ସତ, ହେଲେ କଥାରେ ଅଛି, ବାପ ତୋ ବାପ ହୋତା। ତେବେ ସବୁ ମତକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ବିଜେପିର ଚାଲ ଏବେ ନିଜ ଉପରେ ଭାରି ପଡିଯାଇଛି ବୋଲି ଲୋକେ କହିଲେଣି। ନୂଆପଡା ଉପନିର୍ବାଚନ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ବଡ଼ କଷାକଷି ସହ ଚାଲିଥିଲା ରାଜନୈତିକ ଛକାପଞ୍ଚା। ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେଡି ଠାରୁ ଛଡାଇ ନେଇ ବିଜେଡିକୁ ନୂଆପଡାରେ ବେଇଜ୍ଜତ କରିବା ପାଇଁ ସବୁ ପ୍ରକାର ଜାଲ ବିଛାଇଥିଲା ବିଜେପି ସରକାର। ହେଲେ ଜାଲକୁ ଚିରି ବିଜେପିରେ ଚହଳ ସୃଷ୍ଟି କରିଦେଇଛି ବିରୋଧୀ ବିଜେଡି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ ଦେଇଛି ବିଜେଡି ସରକାର। ନୂଆପଡ଼ା ବିଜେଡି ନିଜର ପ୍ରାର୍ଥୀଙ୍କୁ ତୟାର କରିନଥିବାରୁ ଅନ୍ୟ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିଏ ହାରିବ, କିଏ ଜିତିବ, ସେସବୁ ବାଦ ଦେଇ ଦେଖିଲେ ବିଜେଡି ସୁପ୍ରିମୋଙ୍କ ଆକ୍ଟିଭନେସ୍ ଦେଖି ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ବଢିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିଜେପି ସରକାରକୁ ନୂଆପଡାରେ ମାଟିରେ ମିଶାଇବାକୁ ନବୀନ କରିଛନ୍ତି ବଡ ପ୍ଲାନ୍। ଆଉ ଯାହା ଫଳରେ ଆଜି ନୂଆପଡାରେ ବଡ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ ପୂର୍ବକ କିଛି ବିଜେଡି କର୍ମୀଙ୍କୁ ବିଜେପି ନିଜ ଦଳରେ ମିଶାଇ ଦେଖାଇ ଦେଇଛି। ଆଉ ଯେଉଁଥିରେ ବିଜେପିର ଭୟ ଜଳ ଜଳ ହୋଇ ଦେଖାଯାଉଛି। ଯେଉଁମାନେ କହୁଥିଲେ ଯେ ବିଜେଡି ସରକାର ଗଲା ତ ଗଲା, ଆଉ ଉଠି ପାରିବ ନାହିଁ, କିନ୍ତୁ ଏବେ ଉଠିଲେଣି ନବୀନ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ଆସନ୍ତା ଦିନରେ ବିଜେଡି ଦେଖାଇବାକୁ ଯାଉଛି ନିଜର ଶକ୍ତି। ଆଗରୁ ଗଣମାଧ୍ୟମକୁ ସମ୍ବେଦନା ଦେବା ପରେ ଚାଲିଯାଆନ୍ତି ନବୀନ, କିନ୍ତୁ ଗତକାଲି ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାର୍ଥୀଙ୍କ ପଛରେ ଛାଇ ହୋଇ ରହିବା ନବୀନଙ୍କ ନୂଆପଡ଼ା ବାଜି ଜିତିବାର ରଣହୁଙ୍କାର ନୁହେଁ ତ ଆଉ କଣ ବୋଲି ଲୋକେ କହିଲେଣି। ଆଉ ଯାହାକୁ ଦେଖିଲେ ଲାଗୁଛି ଯେ ଏଥରର ଉପନିର୍ବାଚନକୁ ଭଲ ଭାବେ ବୁଝି ସାରିଛି ବିଜେଡି ସରକାର। ତେବେ ବିଜେପି ଓ କଂଗ୍ରେସକୁ କେତେ ପରିମାଣରେ ଶକ୍ତ ଧକ୍କା ମିଳୁଛି କି ନାହିଁ, ତାହା ବିଜେଡି ନୂଆପଡ଼ାର ଶକ୍ତି ପ୍ରଦର୍ଶନ ପରେ ସ୍ପଷ୍ଟ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ଯେ କଣ ରହୁଛି ନବୀନଙ୍କ ନୂଆପଡ଼ା ବାଜି ଜିତିବାର ରଣକୌଶଳ।